କେବଳ ଚାରୋଟି ତୁଳସୀ ପତ୍ର କଳା କପଡ଼ାରେ ବାନ୍ଧି ଏହି ଜାଗାରେ ରଖିଦିଅନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବଶରେ କରିବାକୁ ଚାହୁଁଥିଲେ, ତାକୁ ପଟେଇବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। କାହିଁକି ନା ଆଜି ମୁଁ ଆପଣଙ୍କୁ ବତେଇବି ମାତ୍ର ଚାରୋଟି ତୁଳସୀ ପତ୍ର ସାହାଯ୍ୟରେ ଝିଅ ପଟେଇବା ପାଇଁ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି କୁଆଁରୀ ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିପାରିବେ। ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯେଉଁ ଝିଅ ପଟୁନଥିଲା, ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯେଉଁ ବିବାହିତା ନାରୀକୁ ଆପଣ ରାତିଦିନ ଭାବୁଛନ୍ତି, ତାର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ସେ ନାରୀ ନିଜେ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। କେବଳ ମାତ୍ର ଚାରୋଟି ତୁଳସୀ ପତ୍ର ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଝିଅ ପଟେଇବାକୁ ଚାହୁଁଛନ୍ତି, କେଉଁ ବି ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। କାହିଁକି ନା ଚାରୋଟି ତୁଳସୀ ପତ୍ରର ଏହି ବଶୀକରଣ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ। ଏହାର ପ୍ରୟୋଗରେ ହଜାର ହଜାର ଲୋକମାନେ ଲାଭବାନ ହେଇଛନ୍ତି। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛନ୍ତି। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛନ୍ତି। ତେଣୁ ଯଦି ଆପଣ କାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ନିଜ ଇସାରାରେ ନଚେଇବାକୁ ଚାହୁଁଛନ୍ତି, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଚାରୋଟି ତୁଳସୀ ପତ୍ର ଆଣି ଆଜିର ଏହି ପ୍ରୟୋଗ ବିଧିକୁ ଠିକ୍ ଭାବରେ କରିକି ଦେଖନ୍ତୁ। ମୁଁ ଆପଣଙ୍କୁ ଯେମିତି ବତେଇବି, ଆପଣ ଠିକ୍ ସେହିପରି କରିବେ, କିଛି ବି ଭୁଲ ଭାଲ କରିବେନି। ତାପରେ ଦେଖିବେ ଚମତ୍କାର। ଆଜି ରାତିରେ ଆପଣ ଏହି ବିଧିକୁ କରିବେ ମାତ୍ର 10 ମିନିଟରେ। ହଁ ଫ୍ରେଣ୍ଡସ୍, ମାତ୍ର 10 ମିନିଟରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଏପଟେ ଆପଣ ଏହି ବିଧିକୁ କରିବେ, ସେପଟେ ସେ ଝିଅ ବା ବିବାହିତା ସ୍ତ୍ରୀ ଖାଲି ଆପଣଙ୍କ କଥା ଭାବିବ। ଯେପର୍ଯ୍ୟନ୍ତ ଆପଣଙ୍କୁ ଦେଖିନି, ଆପଣଙ୍କ ସହିତ ସମ୍ପର୍କ ରଖିନି, ସିଏ ଖାଲି ଛଟପଟ ହେବ। ତେବେ ଏହି ବିଧିକୁ ଆପଣ କିପରି କରିବେ, କେମିତି କରିବେ, ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇକି ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ବୁଝିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାରୋଟି ତୁଳସୀ ପତ୍ରର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି 100ରୁ 100% ସଫଳ ହେଇଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି। କାହିଁକି ନା ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ବିବାହିତା ନାରୀ ସାରା ଜୀବନ ପାଇଁ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଠିକ୍ ଅଛି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ କିମ୍ବା ବୁଧବାର ଦିନ କରିବେ। ଏହି ଦୁଇଟି ବାରରେ ଆପଣ ଏହି ବଶୀକରଣକୁ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ବୁଧବାର ବା ଶୁକ୍ରବାର ଦିନ ସକାଳୁ ଯେତେବେଳେ ଆପଣ ଉଠିବେ, ଭଲ ଭାବରେ ଗାଧେଇକି ସଫା ବସ୍ତ୍ର ପିନ୍ଧି ଆପଣ ଚାରୋଟି ତୁଳସୀ ପତ୍ର ଛିଡ଼େଇକି ନେଇ ଆସିବେ। ତାପରେ ଏହି ତୁଳସୀ ପତ୍ରକୁ ନିଜ ଘରେ କୌଣସି ଏକ ଜାଗାରେ ରଖିଦେବେ। ଧ୍ୟାନ ରଖିବେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି। ଠିକ୍ ଅଛି। ତାପରେ ଯେତେବେଳେ ସନ୍ଧ୍ୟା 6ଟା ପରେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ଏହି ଚାରୋଟି ତୁଳସୀ ପତ୍ରରେ ତାର ନାମ ଲେଖିଦେବେ। ଗୋଟେ ଗୋଟେ କରି ଚାରୋଟି ତୁଳସୀ ପତ୍ରରେ ସେ ଝିଅ ବା ସ୍ତ୍ରୀର ନାମ ଲେଖିଦେବେ। ନାମ ଲେଖିସାରିବା ପରେ ଖଣ୍ଡେ କଳା କପଡ଼ା ଆଣିବେ। ସେଇ କଳା କପଡ଼ା ଉପରେ ଆପଣ ଚାରୋଟି ତୁଳସୀ ପତ୍ରକୁ ଏହିପରି ରଖିଦେବେ। ଧ୍ୟାନ ସହିତ ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣ ଠିକ୍ ସେହିପରି କରିବେ। ଠିକ୍ ଅଛି। ଏହିପରି ଚାରୋଟି ତୁଳସୀ ପତ୍ର ରଖିଦେବେ। ତାପରେ ତା ଉପରେ ଅଳ୍ପ ଟିକେ ଟିକେ ଲାଲ ସିନ୍ଦୁର ଆପଣ ରଖିଦେବେ। ଠିକ୍ ଅଛି। ଏତିକି କରିସାରିବା ପରେ ଆଖି ବନ୍ଦ କରି ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ। ତାପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତାଉଛି, ଆପଣ ସେହି ବଶୀକରଣ ମନ୍ତ୍ରକୁ ମାତ୍ର 4 ଥର ପଢ଼ିବେ। ଓମ୍ ତ୍ରିମ୍ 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 ସ୍ୱାହା, ଓମ୍ ତ୍ରିମ୍ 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 ସ୍ୱାହା। ଏହି ମନ୍ତ୍ରକୁ ଆପଣ ଏହିପରି 4 ଥର ପଢ଼ିବେ। 4 ଥର ପଢ଼ି ସାରିବା ପରେ ଆପଣ ସେଇ କଳା କପଡ଼ାକୁ ଭଲ ଭାବରେ ବାନ୍ଧିଦେବେ ଆଉ ଏହି ପୁଟୁଳିକୁ ନେଇକି ଆପଣ କୌଣସି ଏକ ବରଗଛ ବା ଓସ୍ତ ଗଛ ମୂଳରେ ଚୁପଚାପ ରଖିଦେଇ ଘରକୁ ଫେରିଆସିବେ। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।